ଭାଇ, ଆଜି ଆମେ ବାଲୁଗାଁରେ ଏଠି ଗୋଟେ ଫାର୍ମ ଇନଷ୍ଟଲେସନ୍ କଲୁ। ଏଇଟା 15 ଏକର ପାଖାପାଖି ଜାଗା ଅଛି। 15 ଏକର ସାର୍ଙ୍କର ସେଠି ଗାଁ ପାଖ ଥିଲା ବୋଲି କହିଲେ ଆମେ ସ୍ଲାବ୍ ଦେବା। ଏଇଭଳିଆ ସ୍ଲାବ୍ ଦେଖନ୍ତୁ, ଏଇଭଳିଆ ସ୍ଲାବ୍ ଦେଇଛି। ତା ଉପରେ ବି ଆମର ଆଉ ତିନିଟା ଲାଇନ୍ ଚାଲିବ, ମାଙ୍କଡ଼ ଫାଙ୍କଡ଼ ପାଇଁ ପ୍ରୋଟେକ୍ସନ୍ ହେବ। ଏଠି ଏଇ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ଟା ଆମେ ଏଠି ଲୋକ ବାକ ଯିବା ଆସିବା ନାହିଁ, ସେଥିପାଇଁ ସେ ଆମକୁ କହିଲେ ଯେ ଏଇଟା 7 ଲାଇନ୍ ତାର ଦିଆହେଉଛି। ଏଠି 7 ଲାଇନ୍ରୁ 8 ଲାଇନ୍ ଦେଇଦେଲେ ଏଠି ହେଇଯିବ। ତ ସେ ପାଚେରୀ ହେଲା ପରେ ବି ତା ସାଇଡ଼୍ରୁ ଏପଟଟା, ଏଇଟା ବ୍ୟାକ୍ ସାଇଡ଼୍, କାହିଁକିନା ଏଠି ପରମାନେଣ୍ଟ କଲେନି। ସାର୍ଙ୍କର ଏଠି 50-100 ଏକର ପାଖାପାଖି ଲ୍ୟାଣ୍ଡ ଅଛି, ଯେଉଁ ଲ୍ୟାଣ୍ଡର କି ସିଏ ଫ୍ୟୁଚରକୁ ଆକୁ ସିଫ୍ଟ ବି କରିବେ ପ୍ଲାନିଂ ଅଛି। ଏବେକା ପାଇଁ ଡେଭଲପମେଣ୍ଟ ଏଠି 15-20 ଏକରରେ କାମ ଚାଲିଛି। ତ ଆପଣ 50% ଯେଉଁ ପାଚେରୀ କରିଛନ୍ତି, ସେ 50% ପାଚେରୀର ବି ଆପଣ ତା ଉପରେ ବି 2-3 ଲାଇନ୍ ଦେଇଦେଲେ ଆପଣଙ୍କର ମାଙ୍କଡ଼ ଫାଙ୍କଡ଼ ଭେରାଇଟିର ଯେଉଁ ଫାର୍ମିଂ କରୁଛନ୍ତି, କ୍ଷତି ହେଉଛି, ସେମାନଙ୍କ ସେଇଟା ପ୍ରୋଟେକ୍ସନ୍ ପାଇବ। ଏଠି ଆମେ କନେକ୍ଟ କରିଛେ। ଆକ୍ଚୁଆଲି ଆମର ସେ ରୁମ୍ରେ ସେଠି ରହିଲା ମେସିନ୍, ସେଠୁ ସପ୍ଲାଇ ଆମେ ଆଣିଲୁ। ଡିଷ୍ଟାନ୍ସର ବି ଘର ଥିଲେ ଆମେ କମ୍ ପଇସାରେ ଏଠି କ୍ଲଚ୍ ୱେରେ ଖୁଣ୍ଟ ପୋତିକି ପୁରା ଲେନ୍ଥ ନେଇଛୁ ଏକଦମ ସେ ମୁଣ୍ଡ ପର୍ଯ୍ୟନ୍ତ। ସେଇଠୁ ଆମର ଆସିଛି କରେଣ୍ଟ, ଏଠି କନେକ୍ଟ ହେଇଛି। ତେଣୁ ଆମର ଏଇ ଯେ 50% ଏରିଆ ଆମେ ଟୋଟାଲ୍ ସୋଲାର ଫେନ୍ସିଂ ଏଠି କରିଛୁ। ଆଉ ପ୍ରତ୍ୟେକ ଖୁଣ୍ଟରେ ମଝିରେ ମଝିରେ ଆପଣଙ୍କୁ ଏଭଳିଆ ୱାର୍ଣ୍ଣିଂ ବୋର୍ଡ଼ ଦିଆହେଇଛି। ତ ଏପଟେ ଯଦି ଲୋକ ଜାଣି ବି ନପାରିବେ ସୋଲାର ଫେନ୍ସିଂ ହେଇଛି କି ଏନି ପ୍ରୋବ୍ଲେମ୍ ଆପଣଙ୍କର ହେଇଛି, ତ ସେଇ ଜାଗାରେ ଲୋକ ଜାଣିବେ, ତାହେଲେ ସେଠି ଟଚ୍ କରିବେନି। ମଣିଷ ପାଇଁ ସେଇଟା ପ୍ରୋଟେକ୍ସନ୍ ରହିଲା। ବାକି ଜୀବଜନ୍ତୁ ତ ଆପଣ ଯଦି ମାଙ୍କଡ଼ ଅଛନ୍ତି ତାକୁ ଛାଡ଼ି ଦେଇକି ଆଉ ଯେକୌଣସି ଜୀବଜନ୍ତୁ ହେଲେ ଆପଣଙ୍କ ହାତୀ ପର୍ଯ୍ୟନ୍ତ 6 ଲାଇନ୍ ତାରରେ ଆପଣଙ୍କୁ ସକ୍ସେସଫୁଲ୍ ହେଇଯାଉଛି। ଏଠି ପ୍ରାୟ 4ଟା 6ଟା ଖୁଣ୍ଟି ପରେ ଗୋଟେ ଗୋଟେ ଏମିତି ଲାଇଟ୍। ଏଇଟା ଶସ୍ତାରେ ଆପଣ 400-500 ଟଙ୍କାରେ ଆପଣଙ୍କୁ ଏଇଭଳିଆ ଲାଇଟ୍ ମିଳିଯାଉଛି, 300, 400, 500 ଭିତରେ। ଆପଣ ଏଇଟା ସୋଲାର ଲାଇଟ୍ଟା, ତେଣୁ ଲାଇଟ୍ରେ ଚାର୍ଜ ହେଲା, ନାଇଟ୍ରେ ସିଏ ଆପଣଙ୍କୁ ଲାଇଟ୍ କିଛି ବାଉଣ୍ଡ୍ରିର ସେଫ୍ଟି ପାଇଁ ଆପଣ ଲାଇଟନିଂ ବି ସିଷ୍ଟମ୍ ହେଲା। ବାକି ଆମର ମେସିନ୍ଟା କେମିତି ଇନଷ୍ଟଲ୍ କରାହେଇଛି କେ ଜାଗାରେ, ସେଠି ଯାଇକି ଆମେ ଦେଖିବା। ତ କ୍ୟାମେରାରେ ଆପଣଙ୍କୁ ଏତିକି ଭ୍ୟୁ ପୁରା ଆସିବନି। ଦେଖନ୍ତୁ, ସେ ପୁରା ଭିତର ପର୍ଯ୍ୟନ୍ତ ଆପଣ ସାଇଡ଼୍ ପର୍ଯ୍ୟନ୍ତ ପୋଲ୍ ଦେଖାଯାଉଛି, ୱାର୍ଣ୍ଣିଂ ବୋର୍ଡ଼ ସବୁ ଦିଆହେଇଛି। ଡର ରହୁଛି ସୋଲାର ଫେନ୍ସିଂ କେହି ଜୀବଜନ୍ତୁ ମରିଯିବେ କି କୌଣସି ପ୍ରୋବ୍ଲେମ୍ ହେବ। ଆକ୍ଚୁଆଲି ପ୍ରପର୍ ସିଷ୍ଟମ୍ରେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଉପରେ ଯଦି ଆପଣ ସୋଲାର ଫେନ୍ସିଂ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସେ ପ୍ରୋବ୍ଲେମଟା ଆସିବନି। କାହିଁକି ନା ତାର ଯେତିକି କରେଣ୍ଟ ଦରକାର, ଯେତିକି ସେକେଣ୍ଡ ପଲ୍ସ ଆସିବା ଦରକାର, ସେସବୁ ସିଷ୍ଟମ୍ ଯାହା ଯେଉଁ ମେସିନ୍ରେ ରହୁଛି, ସେଥିରେ ଆପ୍ରୁଭ୍, ଗଭର୍ଣ୍ଣମେଣ୍ଟର ଆପ୍ରୁଭେସନ୍ ଷ୍ଟାମ୍ପ ଥିବ ସେ ମେସିନ୍ରେ। ସେ ମେସିନ୍ ଲଗାଇଲେ ଆପଣଙ୍କୁ ରିସ୍କ ରହୁନି। ତା ବାଦ ବି ଯଦି ରିସ୍କ ରହୁଛି, ସାର୍ ଯେମିତି କରିଛନ୍ତି, ଗାଁ ଗୋଟେ ସାଇଡ଼୍ରେ ଯେହେତୁ ରହିଲା, ସେ ରିସ୍କ ନେବା ପାଇଁ ନାରାଜ ହେଲେ, ଛୋଟ ପିଲା କାହାର ଇଏ ହେବ, ସେ ତାଙ୍କର ଫାଇନାନ୍ସର ଅଧିକା ଖର୍ଚ୍ଚ କରିଛନ୍ତି। କରିକି ସେଇ ଜାଗାରେ ଆପଣ ପାଚେରୀ ଗୋଟେ ସାଇଡ଼୍ରେ ପୁରା କରିଛନ୍ତି 50%, ତା ଉପରେ କାଳେ ମାଙ୍କଡ଼ ପଶିଯିବେ, ତା ଉପରେ ସେ 3 ଲାଇନ୍ ଆମର ତା ଉପରେ କରେଣ୍ଟ ଫ୍ଲୋ ହେବ। କିନ୍ତୁ ନର୍ମାଲ୍ କଣ୍ଡିସନରେ ଆପଣଙ୍କର ଯଦି ମାଙ୍କଡ଼ ନାହିଁ, ତାହେଲେ ଆମର 6 ଲାଇନ୍ରେ କାମ ହେଇଯାଉଛି। ଯଦି ଆପଣଙ୍କର ମାଙ୍କଡ଼ ଅଛି, ତାହେଲେ ଆମକୁ 10 ଲାଇନ୍ 8 ଫୁଟ ହାଇଟ୍ କରିଦେଲେ, ସାଇଡ଼୍ରେ ଯଦି ଗଛ ନାହିଁ, ଆପଣଙ୍କୁ ସେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଉଛି। ହେଇଯିବ। ଏଇ ତାରଟା।